ଓଡ଼ିଶାର ବିଶିଷ୍ଟ ଜଗନ୍ନାଥ ଚେତନା ଭିତ୍ତିକ ସଂଗଠନ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ପ୍ରକାଶିତ ରାଜରାଜେଶ୍ୱରୀ ଶ୍ରୀ ବିମଳା ରହସ୍ୟର ଲୋକାର୍ପଣ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରାବନ୍ଧିକ ପୂର୍ଣ୍ଣେନ୍ଦୁ କୁମାର ନନ୍ଦଙ୍କ ଦ୍ୱାରା ରଚିତ ଶ୍ରୀ ବିମଳାଙ୍କ ସମ୍ବନ୍ଧରେ ତଥ୍ୟଭିତ୍ତିକ ଗ୍ରନ୍ଥଟିର ପ୍ରଥମ ଥର ପାଇଁ ଲୋକଲୋଚନକୁ ଅଣାଯାଇଛି। ବହୁ ବିଦ୍ୱାନ ଐତିହାସିକ ଗବେଷଣାମାନଙ୍କ ପ୍ରଦତ୍ତ ତଥ୍ୟ ସ୍ରୋତ ଧ୍ୟାନ ଓ ବିମଳା ମନ୍ଦିରର ପ୍ରାଚୀନତା, ସ୍ଥାପତ୍ୟକତା, ମୂର୍ତ୍ତିତତ୍ତ୍ୱ, ଷୋଡ଼ଶ ଦିନାତ୍ମକ ପୂଜା ଓ ଅନ୍ୟାନ୍ୟ ବିଷୟରେ ଗ୍ରନ୍ଥଟିରେ ଅତ୍ମିମତ ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବର ଟ୍ରଷ୍ଟର ସଭାପତି ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ସଚିବ ଡକ୍ଟର ଭାସ୍କର ମିଶ୍ର, ଶ୍ରୀମନ୍ଦିରର ବଡ଼ଶୁଆ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ, ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ଆଡଭୋକେଟ କବି ଓ ସମ୍ଭବ ଟାଇମ୍ସର ନ୍ୟୁଜ୍ର ମୁଖ୍ୟ ପରାମର୍ଶଦାତା ପୂର୍ଣ୍ଣଚନ୍ଦ୍ର ଦାସ, କବି ଓ ସମାଜସେବୀ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଭାସ୍କର ମିଶ୍ର, ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସଚିବ ଅଛି। ଆଜି ମହାପ୍ରଭୁଙ୍କର ନିକଟରେ ଆଜି ପ୍ରଥମ ବିମଳା, ମା ବିମଳାଙ୍କ ସମ୍ପର୍କରେ ଗୋଟିଏ ତଥ୍ୟଭିତ୍ତିକ ପୁସ୍ତକ, ଯାହାକି ଦୀର୍ଘ 15 ବର୍ଷ ଧରି ଜଣେ ଗବେଷକ ଗବେଷଣା କରୁଥିଲେ ଏବଂ ସେ ହେଉଛନ୍ତି ରାଜ୍ୟର ଜଣେ ବରିଷ୍ଠ ପ୍ରାବନ୍ଧିକ ପୂର୍ଣ୍ଣେନ୍ଦୁ କୁମାର ନନ୍ଦ। ତାଙ୍କ ଦ୍ୱାରା ଲିଖିତ ମା ବିମଳାଙ୍କ ସମ୍ପର୍କରେ ବହୁ ତଥ୍ୟ ସନ୍ନିବେଶିତ ହୋଇଛି ଏହି ଗ୍ରନ୍ଥରେ। ରାଜରାଜେଶ୍ୱରୀ ଶ୍ରୀ ବିମଳା ରହସ୍ୟ ଏହି ପୁସ୍ତକର ପ୍ରକାଶକ ହେଉଛନ୍ତି ଆମର ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ। ପ୍ରଥମ ଥର ନିମନ୍ତେ ମା ବିମଳାଙ୍କ ସମ୍ପର୍କରେ ତାଙ୍କର ଉତ୍ପତ୍ତି, ତାଙ୍କର ମାହାତ୍ମ୍ୟ, ଧ୍ୟାନ, ସ୍ତୁତି, ସ୍ତୋତ୍ର ଏବଂ ତାଙ୍କର ଯେଉଁ ପୂଜା ପଦ୍ଧତି, ବିମଳା ମନ୍ଦିରର କଳା ସ୍ଥାପତ୍ୟ ଇତ୍ୟାଦି ସମ୍ପର୍କରେ ଏକ ବିସ୍ତୃତ ଗ୍ରନ୍ଥ ଆଜି ପ୍ରକାଶ ପାଇଛି। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏହାର ଲୋକାର୍ପଣ କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ଆଜି ଟ୍ରଷ୍ଟ ପକ୍ଷରୁ ଏ ବହିଟିକି ମଧ୍ୟ ସମର୍ପିତ କରାଯିବ। ଆସନ୍ତା ଏଇ ପୁସ୍ତକ ସମ୍ପର୍କରେ ବହୁ ଗବେଷକ ସଂସ୍କୃତି ପାଠ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।